ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ ଆମର ତୃତୀୟ ସପ୍ତାହ ଅଦ୍ବିକା ବୈଠକର ବିବରଣୀଟା, ଯେଉଁଟାକି ଆମର ଏପ୍ରିଲ ମାସରେ ହେବ। ତ ତାର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ମୁଁ ଉପରେ ଦେଇଦେଇଛି। ତାପରେ ଅଧିବେଶନ ନମ୍ବର ଦେଇଦେବେ, ଅଦ୍ୟତା ଡେସ୍ 4, କାଲିର ଡେଟ୍ ଆମେ ପକାଇଦେବା। 2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଆପଣଙ୍କର ନିଜର ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଦେବେ। ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ସଖୀ ଓ ସହେଲି ଫୁଲ ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ମୋ ଅଧିକାର। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଅଳ୍ପ ବୟସରେ ବିବାହ, ବାଲ୍ୟ ବିବାହର କୁପରିଣାମ ତଥା କିଶୋରୀ ମାତୃତ୍ୱ। ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରାଗଲା। ପୂର୍ବ ବୈଠକରେ ଆଲୋଚନା ହୋଇଥିବା ବିଷୟବସ୍ତୁକୁ କିଶୋରୀ ବାଳିକାମାନେ ପୁନର୍ବାର ସଂକ୍ଷିପ୍ତରେ ଆଲୋଚନା କରିଥିଲେ। ଆମ ଅଞ୍ଚଳରେ ବହୁ ସମୟରେ ଦେଖାଯାଉଛି ଯେ କିଶୋରୀ ବାଳିକାମାନେ ନିଜେ କିମ୍ବା ପରିବାର ବର୍ଗଙ୍କ ଦ୍ୱାରା ଅଳ୍ପ ବୟସରେ ବିବାହ ହୋଇଯାଇଥାଏ। ଏହା ସଚେତନତା ଅଭାବ କିମ୍ବା ଦାରିଦ୍ରତା ଏହାର ମୁଖ୍ୟ କାରଣ ହୋଇଥାଏ। ତେଣୁ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାଲ୍ୟ ବିବାହର କୁପରିଣାମ ବିଷୟରେ ଆଜିର ବୈଠକରେ ଅଙ୍ଗନବାଡ଼ି କର୍ମୀ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ସରକାରଙ୍କ ଆଇନ ଅନୁସାରେ ଝିଅର ବୟସ 18 ବର୍ଷ ଓ ପୁଅର 21 ବର୍ଷରୁ କମ୍ ବୟସରେ ବିବାହକୁ ବାଲ୍ୟ ବିବାହ କୁହାଯାଏ। ଏହା ଆମ ଦେଶରେ ବେଆଇନ ଅଟେ। ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଅଳ୍ପ ବୟସରେ ବିବାହ, ବାଲ୍ୟ ବିବାହର କୁପରିଣାମ। ଯଦି କୌଣସି ଝିଅ ଅଳ୍ପ ବୟସରେ ବିବାହିତ, ତାହେଲେ ତାହା ପାଇଁ ହିଂସା ଏବଂ ଶୋଷଣର ଆଶଙ୍କା ଅଧିକ ହୋଇଥାଏ। ଝିଅମାନେ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷାର ଅଭାବ ଝିଅମାନଙ୍କର ପସନ୍ଦ ଏବଂ ସେମାନଙ୍କର ଆର୍ଥିକ ସୁଯୋଗ ସହିତ ସେମାନଙ୍କ ଜୀବନରେ ସୁଯୋଗକୁ ସୀମିତ କରେ। ଯଦି ତାଙ୍କ ଜୀବନସାଥୀ ତାଙ୍କୁ ପରିତ୍ୟାଗ କରନ୍ତି କିମ୍ବା ଛାଡ଼ପତ୍ର ଦିଅନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ତାହା ସେମାନଙ୍କୁ ଚଳିବା ପାଇଁ ଅଧିକ ଅସୁରକ୍ଷିତ କରିଥାଏ। ଯେଉଁ ଝିଅମାନେ ଅଳ୍ପ ବୟସରେ ଗର୍ଭଧାରଣ କରନ୍ତି, ସେମାନଙ୍କର ମାତୃ ମୃତ୍ୟୁ ଏବଂ ରୋଗିଣା ହେବାର ଆଶଙ୍କା ଅଧିକ ଥାଏ। କିଶୋରୀ ମାଆମାନଙ୍କଠୁ ଜନ୍ମ ନେଇଥିବା ଶିଶୁମାନେ ସମ୍ପୂର୍ଣ୍ଣ ବିକଶିତ ହୋଇନଥାନ୍ତି। ଏହା ସହିତ ସେମାନଙ୍କର ଓଜନ କମ୍ ହେବାର ସମ୍ଭାବନା ଥାଏ ଏବଂ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। କମ୍ ବୟସରେ ବିବାହ ଯୋଗୁଁ ସେମାନେ ଯୌନ ଶୋଷଣ କିମ୍ବା ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହୋଇଛନ୍ତି। ଯେହେତୁ 18 ବର୍ଷରୁ କମ୍ ବିବାହ ଆଇନଗତ ଭାବରେ ସ୍ୱୀକୃତ ପ୍ରାପ୍ତ ନୁହେଁ, ସେମାନଙ୍କର ସ୍ୱାମୀଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରନ୍ତି ନାହିଁ। ଝିଅମାନେ କିଶୋରୀ ଅବସ୍ଥାରେ ମା ହେଲେ ସେମାନେ ଅନେକ ସମସ୍ୟାର ସାମ୍ନା କରିପାରନ୍ତି, କାରଣ ସେମାନେ ଏ ବୟସରେ ଶାରୀରିକ କିମ୍ବା ମାନସିକ ଭାବେ ମାତୃତ୍ୱ ପାଇଁ ପ୍ରସ୍ତୁତ ନଥାନ୍ତି। ଭାରତରେ ଯୌନ ସମ୍ପର୍କ ପାଇଁ ସହମତିର ବୟସ 18 ବର୍ଷ ଅଟେ। କିଶୋର ବୟସରେ ବିବାହ କିମ୍ବା କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆଦୌ ସମ୍ମତଯୋଗ୍ୟ ନୁହେଁ। ଏହାକୁ ପକ୍ସୋ ଅଧିନିୟମ ଅନୁଯାୟୀ ଏକ ବେଆଇନ ଏବଂ ଅପରାଧିକ କାର୍ଯ୍ୟକଳାପ। ଗ୍ରାମରେ ସମସ୍ତେ ନିଜ ନିଜ ପରିବାରରେ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ବୋଲି କୁହାଗଲା ଓ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।